ଥରେ ସ୍ନାନ କଲେ ସବୁ ମାନସିକ ମା ପୂରଣ କରନ୍ତି। ମା ହେଉଛନ୍ତି ଆରାଧ୍ୟ ଦେବୀ। ମାଙ୍କ ଜନ୍ମୋତ୍ସବରେ ଏଠାକୁ ଆସି କଳସ ବସାଇଲେ ସବୁ ଦୁରାରୋଗ୍ୟ ଭଲ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ମାଙ୍କ ପୁଷ୍କରିଣୀରେ ସ୍ନାନ ସହ ମାଙ୍କ ଝୁଣା ଧୂପ ପାଇଲେ ଜ୍ୱର ରୋଗ ସହ ଭଲ ହୁଏ ଦୁରାରୋଗ୍ୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇ। ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ମା ଉକୁଳେଇଙ୍କ ଜନ୍ମ ମହୋତ୍ସବ। ଏହି ପୀଠର ରହିଛି ଅନେକ ସ୍ୱତନ୍ତ୍ର କିମ୍ବଦନ୍ତୀ। ତ୍ରିବେଣୀ ଅମାବାସ୍ୟା ଥିବାରୁ ମା ଉକୁଳେଇଙ୍କର ଜନ୍ମୋତ୍ସବ ଥାଏ। ଆଉ ଆଜିର ଦିନରେ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇଲେ ସବୁ ମାନସିକ ପୂରଣ ହୁଏ।
ଏଇ ତ୍ରିବେଣୀ ଅମାବାସ୍ୟାରେ ପ୍ରତିବର୍ଷ ଭଳି ଏ ବର୍ଷ ପ୍ରାତଃକାଳରେ ମାଙ୍କର ମହାସ୍ନାନ କରାଗଲା। ମା ଏଇ ତ୍ରିବେଣୀ କ୍ଷେତ୍ରରେ ତ୍ରିବେଣୀ ବୁଡ଼ରେ ବୁଡ଼ ପକେଇଲେ। ମା ବୁଡ଼ ପକେଇ ସାରିଲା ପରେ ମାଙ୍କର ସ୍ନାନ, ବେଶ, ମାର୍ଜନା ସବୁ କରାଗଲା। ତାପରେ ସବୁ ଭକ୍ତମାନେ ଏଠୁ ଯେଉଁମାନେ ଅପୁତ୍ରିକ ଠାରୁ ଆରମ୍ଭ କରି ରୋଗୀ ଲୋକମାନେ ଆସୁଛନ୍ତି, ସମସ୍ତେ ଏଇ ତ୍ରିବେଣୀ ଘାଟରେ ବୁଡ଼ ପକେଇ କଳସଟି ନେଇ ମାଙ୍କର ଯଜ୍ଞ ମଣ୍ଡପରେ ସ୍ଥାପନ କରିବେ। ତାପରେ ଯଜ୍ଞ ଆରମ୍ଭ ହେବ। ସୂର୍ଯ୍ୟ ପୂଜା ସରିଗଲାଣି, ଯଜ୍ଞ ହେବ, ଚଣ୍ଡୀ କରାଯିବ। ତାପରେ ରାତିକି ସମସ୍ତେ ତରୁଅନ୍ନ ଖାଇ ସମସ୍ତେ ଘରକୁ ଯିବେ। ଏଇ ମାଙ୍କର ଆଶୀର୍ବାଦରୁ ଲକ୍ଷ ଲକ୍ଷ ଭକ୍ତମାନେ ଏଠାକୁ ଆସୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଗଲେଣି।
ମା ଉକୁଳେଇଙ୍କ ସ୍ୱପ୍ନ ଦେଶରେ ପ୍ରତ୍ୟେକ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ଷରେ ଗୋଟିଏ ଦିନ ମା ଏହି ତ୍ରିବେଣୀ ଅମାବାସ୍ୟା ଦିନ ମନ୍ଦିର ବାହାରକୁ ଆସିଥାନ୍ତି ଏବଂ ପବିତ୍ର ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ ଚାପ ଖେଳିଥାନ୍ତି। ମାଙ୍କ ଚାପ ସରିଲା ପରେ ହଜାର ହଜାର ଶ୍ରଦ୍ଧାଳୁ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ କଳସ ବୁଡ଼ାଇ ମାନସିକ କଳସ ସ୍ଥାପନ କରିଥାନ୍ତି। ତ୍ରିବେଣୀ ଅମାବାସ୍ୟା ଦିନ ଏଠାରେ ବୁଡ଼ ପକାଇ କଳସ ସ୍ଥାପନ କଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମାଙ୍କ ପାଖରେ ମୁଁ ସବୁ ପ୍ରତିବର୍ଷ ମାଙ୍କର ତ୍ରିବେଣୀ ଅମାବାସ୍ୟାରେ ଆସେ ମାଙ୍କ ପାଖକୁ। ମୋର ଯାହା ବି ଦୁଃଖ ମନ ଭିତରେ ଥାଏ ମାଙ୍କୁ ଜଣାଏ। ମା ବି ମୋର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏଠାରେ ଜ୍ୱର ହେଲେ, ଯାହା ବି ରୋଗ ହଉ, ଖାସ କରି ଛୋଟ ଛୁଆ ମାନଙ୍କର ଦେହ ଖରାପ ଥିଲେ ମାଙ୍କ ପାଖରେ ଆସିକି ଯଦି ଆମେ ମାଙ୍କୁ ଦୁଃଖ ଜଣେଇବା ତ ତାଙ୍କର ଦେହ ବି ଖରାପ ଭଲ ହେଇଯାଏ।
ତ୍ରିବେଣୀ ଅମାବାସ୍ୟା ଥିବାରୁ ମା ଉକୁଳେଇଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ ମାଙ୍କ ପୂଜକ ଏକ ସ୍ୱତନ୍ତ୍ର ହାଣ୍ଡିରେ ପୂଜା, ଆରାଧନା, ଭଜନ, କୀର୍ତ୍ତନ ଓ ଏମିତି କେତେ କଣ ଧରି ଆସିଥିଲେ। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁଃପାର୍ଶ୍ୱ।
ମୋ ପୁଅର ଛୋଟିଆଟା ହେଇଥିଲା, ତା ଦେହ ଖରାପ ଥିଲା, ଏମିତି ଗୋଡ ଛନ୍ଦୁଥିଲା, ବହୁତ କାନ୍ଦୁଥିଲା। ମୋ ପୁଅ ପାଇଁ ମୁଁ ମାନସିକ କରିଥିଲି, 5 ବର୍ଷ ମାନସିକ ରଖିଥିଲି। ମୋ ପୁଅ ଏବେ ସୁସ୍ଥ ହେଇଯାଇଛି। ମୋ ପୁଅ ପାଇଁ ମୁଁ ଆସି କଳସ ହେଇଛି।
କେତେ ବର୍ଷ ହେଲା ଆସିଲେଣି?
ମୋ 5 ବର୍ଷ ହେଇଯିବ।
ଯୋଉ ବିଶ୍ୱାସ ଥାଏ ମା, ସେ ଅନୁଭୂତି କେମିତି କିଛି ଅଛି କି?
ଆଜ୍ଞା, ଏଠି ଜର ଭଲ ଏଟା ମାନେ ନାଁ ଅଛି ମାଙ୍କର। ଜର ହେଲେ ଏଠି ନିଶ୍ଚିନ୍ତ ଏଠି ମା ଭଲ କରିବେ।
ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ନିକଟରେ ମାନସିକ ରଖି କଳସ ସ୍ଥାପନ କଲେ ମାନସିକ ପୂରଣ ହୁଏ। ଦର୍ଶକ ବନ୍ଧୁ, ଚାପ ଖେଳ କିଛି ବର୍ଷ ହେଲା ବନ୍ଦ ରହିଥିବା ବେଳେ ମାଙ୍କ ମନ୍ଦିରରେ ମାଙ୍କ ବିଭିନ୍ନ ନୀତିକାନ୍ତି ସହ ଯଜ୍ଞ ଉତ୍ସବ ଜାରି ରହିଛି। ଏହି ତ୍ରିବେଣୀ ଅମାବାସ୍ୟା ଅଥବା ମା ଉକୁଳେଇ ଜନ୍ମୋତ୍ସବରେ ମା ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ହୋଇଥିଲେ।
ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ମା ଉକୁଳେଇଙ୍କ ପାଖକୁ। ବିଶ୍ୱାସ ରହିଛି ମାଙ୍କ ପାଖରେ ଝୁଣା ଧୂପ ସହିତ ମାନସିକ କଳସ ବସାଇଲେ ଜ୍ୱର ରୋଗ ସହିତ ବିଭିନ୍ନ ଦୁରାରୋଗ୍ୟ ସହିତ ମାନସିକ ମଧ୍ୟ ପୂରଣ ହୋଇଥାଏ। ସେଥିପାଇଁ ଆଜି ତ୍ରିବେଣୀ ଅମାବାସ୍ୟାରେ ମା ଉକୁଳେଇଙ୍କ ପାଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମା ଉକୁଳେଇଙ୍କ ପୀଠରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।